ବୋଲଗଡ ରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକଙ୍କ ନେତୃତ୍ୱରେ ସକାଳ 10ଟାରୁ ବୋଲଗଡ଼ ବ୍ଲକର 19 ଗୋଟି ପଞ୍ଚାୟତରୁ 5000 ଉର୍ଦ୍ଧ୍ୱ ବିଜୁ ଜନତା ଦଳର ମହିଳା ଓ ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ପଞ୍ଚାୟତଗୁଡ଼ିକୁ 95 କୋଟି ଟଙ୍କା ବ୍ୟୟରେ 2763ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୋଲଗଡ଼ ବେଗୁନିଆ ବ୍ଲକର 40 ଗୋଟି ପଞ୍ଚାୟତର ପ୍ରତି ପଞ୍ଚାୟତକୁ 55 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନର ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ସେହିପରି ବେଗୁନିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିଣତ କରିଛନ୍ତି। ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ରୂପାନ୍ତରୀକରଣ କରାଯିବ ବୋଲି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମକୁ ବ୍ଲକ ପ୍ରଶାସନ ଓ ପ୍ରଶାସନିକ ପକ୍ଷରୁ ଆୟୋଜନ କରାଯାଇଥିଲା।
ଆଜି ତ ଆପଣ ଦେଖୁଛନ୍ତି, ଖୋର୍ଦ୍ଧା ଜିଲ୍ଲାରେ ଆଜି ଥିଲା ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାତୋଟି ଯାକ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ଆଜି ରଖିଥିଲେ। କାରଣ ଆଜି 95 କୋଟି ଟଙ୍କା ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାଙ୍କସନ୍ କରିଛନ୍ତି। ଏହି କାର୍ଯ୍ୟକ୍ରମ ପରେ ପରେ ସିଏ ସାଙ୍କସନ୍ କରିଛନ୍ତି, ଯେଉଁଥିରେ କି ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ 50 ଲକ୍ଷ ଟଙ୍କାର କାର୍ଯ୍ୟକ୍ରମ କରାଯିବ। ବିଶେଷ କରି ଧନ୍ୟବାଦ ଦେବି, ନିଶ୍ଚିତ ଧନ୍ୟବାଦ ଦେବି ଆମର ଅଧ୍ୟକ୍ଷ 5Tଙ୍କୁ, ଭି.କେ. ପାଣ୍ଡିଆନଙ୍କୁ। କାହିଁକି ନା ଏସବୁ କାର୍ଯ୍ୟକ୍ରମ କରିବା ଭିତରେ ସେ ନିଜେ ଦାୟିତ୍ୱର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ତଦାରଖ କରି ଠିକ୍ ସେ କେମିତି କାର୍ଯ୍ୟକ୍ରମ ହେଇପାରିବ, ଗ୍ରାମାଞ୍ଚଳକୁ ଯେଉଁ 50 ଲକ୍ଷ ଟଙ୍କା ଲେଖେ ଗଲା, ଏ ଗ୍ରାମାଞ୍ଚଳ ଗୁଡ଼ିକ ସହରାଞ୍ଚଳର ସୁବିଧା କେମିତି ପାଇବେ, ତା ପାଇଁ ଇଏ ହେଉଛି ରାଜ୍ୟ ସରକାରଙ୍କର ଏକ ପ୍ରୟାସ। ସେଇଥିପାଇଁ ଆମର ପ୍ରତ୍ୟେକଟି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖେ ଦେଇଛନ୍ତି। ଆମର 20ଟି, ଆମର 40ଟି ପଞ୍ଚାୟତ, 20 କୋଟି ଟଙ୍କା ଆମର ଦେଇଛନ୍ତି। ସେମିତି ଅନେକ କ୍ଷେତ୍ରରେ ମଧ୍ୟ, ରାସ୍ତାଘାଟ କ୍ଷେତ୍ରରେ ବର୍ତ୍ତମାନ ଆମର 4.5 ବର୍ଷ ଭିତରେ 52 ଗୋଟି ରାସ୍ତା ଶହ ଶହ କୋଟି ଟଙ୍କାର କାର୍ଯ୍ୟକ୍ରମ ଦେଇଛନ୍ତି। ଏମିତି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଦେଇଛନ୍ତି। ସ୍କୁଲ ରୂପାନ୍ତରୀକରଣ ହେଉ, ହସ୍ପିଟାଲ କ୍ଷେତ୍ରରେ ହେଉ, ଆପଣ ଦେଖନ୍ତୁ ବେଗୁନିଆରେ ବର୍ତ୍ତମାନ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ କରାଯିବ। ଆମର ବୋଲଗଡ଼ରେ ଯେତେ ସବ୍ ସେଣ୍ଟର ଅଛି, କୋଟି କୋଟି ଟଙ୍କା ଦେଇଛନ୍ତି। ଏମିତି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ମିଶନ ଶକ୍ତି ମାଆମାନଙ୍କ ପାଇଁ ଅନେକ ଟଙ୍କା ମଧ୍ୟ ଦେଇଛନ୍ତି। ସବୁ କ୍ଷେତ୍ରରେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 5T ସଚିବ ପୁରା ତନ୍ନ ତନ୍ନ କରିକି ଦେଖୁଛନ୍ତି, ନିରୀକ୍ଷଣ କରୁଛନ୍ତି ଠିକ୍ ସେ କାର୍ଯ୍ୟକ୍ରମ ହେଉଛି ନା ନାହିଁ। ଏଇଭଳି ଭାବରେ ସାରା ଓଡ଼ିଶାର କାର୍ଯ୍ୟ ହେବା ସହିତ ମୋ ନିର୍ବାଚନ ମଣ୍ଡଳୀ ବେଗୁନିଆ ବୋଲଗଡ଼ର 40 ଗୋଟି ପଞ୍ଚାୟତର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। ହୃଦୟର ସହିତ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ଅଧ୍ୟକ୍ଷ 5T ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ହୃଦୟର ସହିତ ମୁଁ ଗୋଟେ ଧନ୍ୟବାଦ ଦେଉଛି।
କାହିଁକି ଛଡ଼ାଗଲା ନାହିଁ ମିଟିଂ?
ଏସବୁ କାର୍ଯ୍ୟକ୍ରମ ନା, ଏସବୁ କାର୍ଯ୍ୟକ୍ରମ ଆପଣମାନଙ୍କର କାର୍ଯ୍ୟକ୍ରମ, ଏଇଟା ସରକାରୀ କାର୍ଯ୍ୟକ୍ରମ। ଆପଣମାନେ ରହିକି ଏ କାର୍ଯ୍ୟକ୍ରମ ସୁଦୂର ପ୍ରଚାର ଏବଂ ସୁଦୂର ପ୍ରସାର କେମିତି ହେଉଛି, ଆପଣମାନଙ୍କ ମାଧ୍ୟମରେ ହେଉଛି। ଯଦି ଏଥିରେ କିଛି ଭୁଲ ଥିବ, ନିଶ୍ଚିତ ମୁଁ ଭାବୁଛି ଏ ଭୁଲ କରିବା କଥା ନୁହେଁ। କିନ୍ତୁ ଯେହେତୁ ଏଇଟା ସରକାରୀ କାର୍ଯ୍ୟକ୍ରମ ଭିତରେ ରହିଛି, ସରକାରୀ କାର୍ଯ୍ୟକ୍ରମ ଭିତରେ ଆପଣମାନେ ଆକୁ ସହଯୋଗ କରନ୍ତୁ, ସାମିଲ ହୁଅନ୍ତୁ। କାରଣ ଆପଣମାନେ ତଦାରଖ କରିଲେ, ଆପଣମାନେ ସାମିଲ ହେଲେ, ଏ ଯେଉଁ 50 ଲକ୍ଷ ଟଙ୍କାର ଟଙ୍କା ମାନେ ପଞ୍ଚାୟତକୁ ଆସିଛି, ଇଏ ସ୍ୱଚ୍ଛତାର ସହିତ କାର୍ଯ୍ୟ ହେଇପାରିବ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଭୁଲ ବୁଝନ୍ତୁ ନାହିଁ।
ନିର୍ଦ୍ଦେଶ ନାହିଁ ସାମ୍ବାଦିକମାନଙ୍କୁ ଏଠି ବସିବା ପାଇଁ।
ଭୁଲ ବୁଝନ୍ତୁ ନାହିଁ, ଆପଣମାନେ ଭୁଲ ବୁଝନ୍ତୁ ନାହିଁ, ଏ କଥାର ଭୁଲ ବୁଝନ୍ତୁ ନାହିଁ। ସମସ୍ତେ ସାମିଲ ହୁଅନ୍ତୁ। ନବୀନ ଓଡ଼ିଶା ଆମ ଓଡ଼ିଶାରେ ସମସ୍ତେ ସାମିଲ ହୁଅନ୍ତୁ, ସମସ୍ତେ ମିଶି ଆମେ କାର୍ଯ୍ୟକ୍ରମ କରିବା।
ଖୋର୍ଦ୍ଧାରୁ ପ୍ରସନ୍ନ ସ୍ୱାଇଁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।